ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚିବାକୁ ଦିଅ। ହେ ସରକାର, ମୋତେ କିଛି ସାହାଯ୍ୟ କର। ଏହିପରି କହୁଥିବା ମହିଳା ହେଉଛନ୍ତି ଚାନ୍ଦବାଲି ବ୍ଲକ ଛେଡ଼ାକ ଗାଁର କୁନିଲତା ଦାସ। ଏମିତି କହିବା ସମୟରେ କଣ୍ଠରୋଧ ହୋଇଆସୁଥିଲା ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଶିକାର ହୋଇଥିବା କୁନିଲତାଙ୍କର। ତିନୋଟି ସନ୍ତାନ ହେବା ପରେ ଚଳିତ ବର୍ଷ ମାର୍ଚ୍ଚ 16 ତାରିଖ ଦିନ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଯାଇଥିଲେ କୁନିଲତା। ସେଠାରେ ଏଣ୍ଡୋସ୍କୋପି ଡାକ୍ତର ଅମରେନ୍ଦ୍ର ଜେନା କୁନିଲତାଙ୍କ ଅସ୍ତ୍ରୋପଚାର କରିଥିଲେ। ମାତ୍ର ଡାକ୍ତର ତାଙ୍କର ଗର୍ଭ ନାଡ଼ି କାଟିବା ବଦଳରେ ମଳଦ୍ୱାର ନାଡ଼ି କାଟି ଦେଇଥିଲେ। ସେହି ସମୟରେ କୁନିଲତାଙ୍କୁ ଯନ୍ତ୍ରଣା ଜଣାପଡ଼ିନଥିଲା। ମାତ୍ର ଘରେ ପହଞ୍ଚିବା ପରେ କୁନିଲତାଙ୍କର ରକ୍ତସ୍ରାବ ହୋଇଥିଲା, ଯାହାକୁ ନେଇ ସେ ପୁଣି ଚିକିତ୍ସା ପାଇଁ ଡାକ୍ତରଖାନାରୁ ଡାକ୍ତରଖାନା ବୁଲିଥିଲେ।
ଚାନ୍ଦବାଲି ଯାଇଥିଲି, ଫ୍ୟାମିଲି ଅପରେସନ୍ ହେଇଥାଏ। ଅପରେସନ୍ ଡାକ୍ତର ଅପରେସନ୍ କଲେ, ତାପରେ କ'ଣ ହେଇଛି ମୁଁ ଜାଣିନି। ତାପର ଦିନଠୁ ବ୍ଲିଡ଼ିଂ ଗଲା, ମେଡ଼ିକାଲ ନେଲେ, ବଞ୍ଚିବା ନ ବଞ୍ଚିବା ପୁରା ହେଇଯାଇଥିଲି। ଆଉ ଭାଇମାନେ, ସ୍ୱାମୀମାନେ ପଇସା ଯୋଗାଡ଼ କରି ସହଯୋଗ କରି ଅପରେସନ୍ କଲେ। କଲା ପରେ ସାର୍ ପୁଣି ବଞ୍ଚିବାକୁ ମୁଁ ଚାହେଁ। ତିନିଟା ଛୋଟ ଛୋଟ ପିଲା, ପଇସା ତ ନାହିଁ, ଧାର ବାକି ଦୁନିଆ କରିକି ମୋ ସ୍ୱାମୀମାନେ, ଭାଇମାନେ ଏତେ ବାଟ ନେଇଛନ୍ତି। ମୋତେ ସରକାର କିଛି ସାହାଯ୍ୟ ହୁଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁ। ଛୋଟ ଛୋଟ ଛୁଆ, ମୁଁ କ'ଣ କେମିତିଆ କରିମି ରହିବି।
ଯେ ମାର୍ଚ୍ଚ 16ରେ ଫ୍ୟାମିଲି ଅପରେସନ୍ ଗଭର୍ଣ୍ଣମେଣ୍ଟ କ୍ୟାମ୍ପ ପଡ଼ିଥିଲା ଚାନ୍ଦବାଲିରେ। ଅପରେସନ୍ ହେବାକୁ ମୋ ସ୍ତ୍ରୀ ଆସିଥିଲା। ଅପରେସନ୍ ହେଇକି ଘରୁ ସନ୍ଧ୍ୟାବେଳେ ଫେରିଲା। ଫେରିଲା ପରେ ରାତିରେ ତୁରନ୍ତ ବ୍ଲିଡ଼ିଂ କଲା। ବ୍ଲିଡ଼ିଂ କଲା ପରେ ସକାଳୁ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଦେଖିଲୁ ବାଂଶଡ଼ା ମେଡ଼ିକାଲରେ। ମେଡ଼ିକାଲରେ ଡକ୍ଟର କହିଲା ଯେ ଅପରେସନ୍ ଠିକ୍ ହେଇନି, ଅଲଗା ନାଡ଼ି କଟା ହେଇଛି। ସେ ତୁରନ୍ତ ଆମକୁ ଭଦ୍ରକ ପଠାଇଲେ। ଭଦ୍ରକର ମେଡ଼ିକାଲରେ ଦେଖି ଭଦ୍ରକ ଡକ୍ଟର କହିଲେ ଯେ ଆମେ ଅପରେସନ୍ଟା କରେଇଦେବୁ। ସେ କରିକି ବ୍ଲିଡ଼ିଂ ବନ୍ଦ କରିପାରିଲେନି। ସେ ରେଫର କଲେ କଟକକୁ। କଟକ ନେଲୁ, କଟକର ଅପରେସନ୍ କଲେ। ସେଠି ଦେଢ଼ ମାସ ରହିଲୁ, ଦୁନିଆ ପଇସା ଖର୍ଚ୍ଚ ହେଲା। ଝାଡ଼ା ବାଟ ଅଲଗା ଜାଗା କାଢ଼ିଲେ। କହିଲେ 4 ମାସ ଟାଇମ୍ ଦେଲୁ ଅଲଗା, ତାପରେ ଫେର ଗୋଟେ ଅପରେସନ୍ କରାଯିବ। 4 ମାସ ବିତିଗଲା। ଡକ୍ଟର କହିଲା କିଛି ସହାୟତା ତୁମକୁ କରେଇଦେବୁ, ତୁମ କଥା ବୁଝା ହେବ, ତୁମେ କ'ଣ ଖର୍ଚ୍ଚ କର। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲୁ, ଡକ୍ଟର ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆମକୁ କିଛି ସହାୟତା ମିଳୁ, ଗରିବ ଲୋକ ଆଉ ବଞ୍ଚିବାକୁ ଆମେ ଚାହୁଁ। ଛୋଟ ଛୋଟ ଛୁଆ ତିନିଟା, ଘର ଦ୍ୱାର ନାହିଁ, ଆଉ କିଛି ସହାୟତା ମିଳୁ ସରକାର ତରଫରୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବଡ଼ ଡାକ୍ତରଖାନା ସବୁଆଡ଼େ ଚିକିତ୍ସା କରି ଆସିବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ଶଶଧର ଏବେ ନିରୁପାୟ। ଜମିବାଡ଼ି ବିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ସ୍ୱାମୀ। ଦିନକୁ ଦିନ ବିଗୁଡ଼ୁଥିବା କୁନିଲତାଙ୍କ ମୁଣ୍ଡ ପାଖରେ ବସି ମିଛ ସାନ୍ତ୍ୱନା ଦେଉଛନ୍ତି ସ୍ୱାମୀ। ସରକାରୀ ସ୍ତରରୁ କିଛି ସୁବିଧା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ଏନେ ଡାକ୍ତରଙ୍କ ନାଁରେ ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି ସ୍ୱାମୀ ଶଶଧର। ତେବେ ଦେଖିବାକୁ ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ଦ୍ୱିତୀୟ ଭଗବାନଙ୍କ ଅସାବଧାନତା ପାଇଁ ଆଜି ମରଣ ସହିତ ସଂଘର୍ଷ କରୁଛନ୍ତି କୁନିଲତା। ପରଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଶଶଧର ଏବେ ଉପାୟଶୂନ୍ୟ। ଏଠାରେ ପ୍ରଶ୍ନ ଉଠୁଛି, ଭୁଲ କାହାର ଆଉ ଦଣ୍ଡ ପାଉଛି କିଏ? ଦେଖିବାକୁ ବାକି ରହିଲା, ସରକାରୀ ଡାକ୍ତରଙ୍କ ତ୍ରୁଟି ପାଇଁ ମରଣ ସହିତ ସଂଘର୍ଷ କରୁଥିବା କୁନିଲତାକୁ କେବେ ମିଳୁଛି ସରକାରୀ ସହାୟତା, କେବେ ଫେରି ପାଉଛନ୍ତି ନୂଆ ଜୀବନ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।